ଗନ୍ଧର୍ଲାରେ ନୂଆଖାଇ ଭେଟଘାଟ। ଖରିଆର ବଙ୍ଗୋମୁଣ୍ଡା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ଖେଳପଡ଼ିଆରେ ଗନ୍ଧର୍ଲା ରାଜସ୍ୱ ସର୍କଲ ସ୍ତରୀୟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅଜିତ ଯୋଶୀ, ମୁଖ୍ୟ ବକ୍ତା ଭାବେ ଧରଣୀଧର ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ବଙ୍ଗୋମୁଣ୍ଡା ଜିଲ୍ଲା ପରିଷଦ ଉଦ୍ଧବ ବେହେରା, ଆଇନଜୀବୀ ଦ୍ରୌପଦ ନାୟକ, ସାମ୍ବାଦିକ ତଥା ସମାଜସେବୀ ଅମରେନ୍ଦ୍ର ନନ୍ଦ, ସତ୍ୟ ନାୟକ, ତେଲୁ ରଣା, ଅବସରପ୍ରାପ୍ତ ଶିକ୍ଷକ ପରମାନନ୍ଦ ପଣ୍ଡା, କୁନ୍ତୁ ସାହୁ, କଳାକାର ସୁଧାକର ସାହୁ, ଗୋବିନ୍ଦ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗନ୍ଧର୍ଲାର ଶିକ୍ଷକ ପଙ୍କଜ ନାଗ, ହରପ୍ରସାଦ ମହାନନ୍ଦା ମଞ୍ଚ ପରିଚାଳନା କରିଥିଲେ। ନୂଆଖାଇ ଭେଟଘାଟ ସଭାପତି ବିରଞ୍ଚି ଲାଲ, ସମ୍ପାଦକ କୃପା ଭୋଇ, ସୁରତ ଭୋଇ, ଲାଲୁ ଭୋଇ, ବନ୍ତ ଗହି, ସିନ୍ଧୁ ଜାଲ ପ୍ରମୁଖ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଲଦଳି, ଗଣ୍ଡାବାଜା, ଡକା ସଞ୍ଚାର, ରେକର୍ଡ ଡ୍ୟାନ୍ସ ପ୍ରଦର୍ଶନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।